ଦୁଇଚାମୁଚ ଦହି ସହିତ ମିଶେଇ ଖାଇନିଅ ଏହି ଜିନିଷ, କୋଷ୍ଠକାଠିନ୍ୟ,ଗ୍ୟାସ, ମଧୁମେହ, ହୃଦୟ ସହିତ ଜଡ଼ିତ ସମସ୍ୟା କିଛି ରହିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଆମେ ଏଠାରେ ଯେଉଁ ଔଷଧି ବିଷୟରେ କହିବାକୁ ଯାଉଛୁ, ଏହା ଆପଣଙ୍କୁ ବହୁତ ଲାଭ ଦେବାକୁ ଯାଉଛି। ଯେମିତି ଆପଣଙ୍କ ଶରୀରରେ ଥିବା ଗ୍ୟାସ୍ ଓ କୋଷ୍ଠକାଠିନ୍ୟ ଆଦିକୁ ବହୁତ ଶୀଘ୍ର ଠିକ୍ କରିବାରେ ଲାଗିବ। ଯଦି ଆପଣଙ୍କର କୃମି ଜନିତ ସମସ୍ୟା ଅଛି କି ମଧୁମେହ ଜନିତ ସମସ୍ୟା ଅଛି, ତାହେଲେ ଏହା ତାକୁ ମଧ୍ୟ ଠିକ୍ କରିବାରେ ସାହାଯ୍ୟ କରିବ। ଶରୀରରେ ଥିବା କୋଲେଷ୍ଟ୍ରଲର ମାତ୍ରାକୁ ଏହା କମାଇବାରେ ମଧ୍ୟ ସାହାଯ୍ୟ କରିବ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ଉପାୟ ହୃଦୟ ପାଇଁ ବହୁତ ଭଲ ଉପାୟ ଅଟେ। ଆପଣଙ୍କ ଶରୀରର ଓଜନ ମଧ୍ୟ କମାଇବାରେ ସାହାଯ୍ୟ କରିବ ଏହି ଉପାୟ। ଆପଣଙ୍କ ବାରମ୍ବାର ଖାଦ୍ୟ ଖାଇବା ସମସ୍ୟାକୁ ଏହା ଠିକ୍ କରିଥାଏ। ଆଜି ଯେଉଁ ଔଷଧି ବିଷୟରେ ଆମେ କଥା ହେଉଛେ, ଏହା ଆପଣଙ୍କୁ ଅନେକ ପ୍ରକାରର ଲାଭ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଔଷଧିର ନାମ କ'ଣ। ଏହି ଔଷଧିର ନାମ ହେଉଛି ଭୁସି। ଏହା ବହୁତ କାମିକା ଔଷଧ ଅଟେ। ଆଜିକାଲିର ଖରାପ ଜୀବନଶୈଳୀ, ଖରାପ ଖାଦ୍ୟପେୟ ସେବନ, ଡେରିରେ ଶୋଇ ଡେରିରେ ଉଠିବା ଅଭ୍ୟାସ, ଘଣ୍ଟା ଘଣ୍ଟା ଧରି ଗୋଟେ ଜାଗାରେ ବସି କାମ କରିବାର ଅଭ୍ୟାସ ଆମ ଜୀବନଶୈଳୀକୁ ପ୍ରଭାବିତ କରିଥାଏ। ସମସ୍ତଙ୍କ ଜୀବନଶୈଳୀ ଦିନକୁ ଦିନ ଏହିଭଳି ହେବାରେ ଲାଗିଛି, ଯାହାଫଳରେ ସେମାନେ ଆଗକୁ ଯାଇ ବହୁତ ହଇରାଣ ହେବାରେ ଲାଗିଛନ୍ତି। ଆଉ ଏହିସବୁ ଖରାପ ଅଭ୍ୟାସ ପାଇଁ ଆମ ପାଚନ ତନ୍ତ୍ର ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଆମକୁ କୋଷ୍ଠକାଠିନ୍ୟ ସମେତ ଆହୁରି ଅନେକ ପ୍ରକାରର ସମସ୍ୟା ମଧ୍ୟ ହେବାକୁ ଲାଗିଥାଏ। ଆଉ କୋଷ୍ଠକାଠିନ୍ୟ ହେବା ଦ୍ୱାରା ଆମ ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ରୋଗ ଜନ୍ମ ନେବାରେ ସମ୍ଭାବନା ହୋଇଥାଏ। ଆଉ ଏହି କୋଷ୍ଠକାଠିନ୍ୟ ପାଇଁ ଆମ ଶରୀରରେ ଧୀରେ ଧୀରେ ମଧୁମେହ ରୋଗ ହେବାରେ ଲାଗିଥାଏ। ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ିଯାଇ ହୃଦୟଜନିତ ସମସ୍ୟା ଉପୁଜିଥାଏ। ନ ଜାଣି କେତେ ରୋଗ ଆମ ଶରୀରରେ ହେବାରେ ଲାଗିଥାଏ। ଆପଣ ବିଶ୍ୱାସ କରିବେନି, ଆମ ଦେଶରେ କୋଷ୍ଠକାଠିନ୍ୟରେ ପୀଡ଼ିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଆପଣମାନେ ଏହାକୁ ମଧ୍ୟ ଦେଖିଥିବେ। ଆଉ ଏହି କାରଣ ହୋଇଥାଏ, ଲୋକମାନେ କୋଷ୍ଠକାଠିନ୍ୟରୁ ଆରାମ ପାଇବା ପାଇଁ ସବୁ ସମ୍ଭବ ଚେଷ୍ଟା କରିଥାନ୍ତି, ଆଉ ଯାହା ସେମାନଙ୍କ ସମ୍ଭବରେ ମଧ୍ୟ ହୋଇଥାଏ। ଡାକ୍ତର ଓ କେତେକ ଆୟୁର୍ବେଦମାନେ ମଧ୍ୟ କହୁଛନ୍ତି କି ଭୁସି ଆମ ପେଟ ସଫା କରିବା ପାଇଁ ଏକ ବଢ଼ିଆ ଔଷଧି ଅଟେ। ଯଦି ଆପଣ ଭୁସିର ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ କୋଷ୍ଠକାଠିନ୍ୟ ଠିକ୍ ହେବା ସହିତ ଆପଣଙ୍କ ମଧୁମେହ ସ୍ତର ମଧ୍ୟ ନିୟନ୍ତ୍ରଣରେ ରହିବ। ଆଉ ପାଚନ ସମ୍ବନ୍ଧିତ କୌଣସି ସମସ୍ୟା ଅଛି, ତାହା ମଧ୍ୟ ଠିକ୍ ହେବାରେ ଲାଗିବ। ଦେଖିବାକୁ ଗଲେ ଏହି ଭୁସିର ପ୍ରୟୋଗ କରିବା ଦ୍ୱାରା ଏହା ଆପଣଙ୍କୁ ବିଭିନ୍ନ ପ୍ରକାରର ରୂପରୁ ଲାଭ ହିଁ ଦେବ। ଏହା ଓବାଟା ନାମକ ଗଛର ମଞ୍ଜି ଅଟେ। ଏହି ଗଛ ଦେଖିବାକୁ ପ୍ରାୟ ଗହମ ଭଳି ହୋଇଥାଏ। ଏହି ଭୁସିରେ ଅନେକ ପ୍ରକାରର ଔଷଧି ଓ ଗୁଣ ମିଳିଥାଏ, ଆଉ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଗୁଣକାରୀ ମଧ୍ୟ ହୋଇଥାଏ। ଏହି ଭୁସିରେ ଫାଇବରର ମାତ୍ରା ଅଧିକ ଥାଏ, କିନ୍ତୁ ଏଥିରେ କୋଲେଷ୍ଟ୍ରଲର ମାତ୍ରା ଆଦୌ ନଥାଏ। ଏହାର ସେବନ ସବୁ ବୟସର ଲୋକ କରିପାରିବେ। ବହୁତ ଲୋକଙ୍କର ଧାରଣା ଥାଏ ଭୁସି କେବଳ କୋଷ୍ଠକାଠିନ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସତ୍ୟ ନୁହେଁ। ଏହି ଭୁସି କୋଷ୍ଠକାଠିନ୍ୟ ବ୍ୟତୀତ ଆହୁରି ଅନେକ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଏହାକୁ ନିୟମିତ ଭାବରେ ସେବନ କରିବେ, ତାହେଲେ ଆପଣଙ୍କ ପାଚନ ତନ୍ତ୍ର ସଠିକ୍ ରହିଥାଏ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କ ପେଟ ସହିତ ଜଡ଼ିତ କୌଣସି ସମସ୍ୟା ହେବ ନାହିଁ। ଭୁସିରେ ଜିଲୋଟିନ୍ର ମାତ୍ରା ଅଧିକ ଥିବାରୁ ଏହା ଆମ ଶରୀରରେ ଗ୍ଲୁକୋଜକୁ କମାଇବାରେ ସାହାଯ୍ୟ କରିଥାଏ। ମୋଟାପଣ ମଧ୍ୟ ଏହା କମାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣ ନିଜ ଖାଦ୍ୟପେୟରେ ଫାଇବର ଜଡ଼ିତ ଜିନିଷ ମିଶାଉଛନ୍ତି, ତାହେଲେ ଆପଣ ହୃଦୟଜନିତ ସମସ୍ୟାରୁ ଦୂରେଇ ରହିପାରିବେ। ଏହା ରକ୍ତଚାପକୁ କମାଇବାରେ ଓ ଲିପିଡ଼ର ମାତ୍ରା ବଢ଼ାଇବାରେ ସାହାଯ୍ୟ କରିଥାଏ। ଭୁସି ଆମର ଡାଇରିଆ ଜନିତ ସମସ୍ୟାକୁ ଦୂରେଇବାରେ ସାହାଯ୍ୟ କରିଥାଏ। ଡାଇରିଆ ହେଲେ ଆପଣ ଏହି ଭୁସିକୁ ଦହିରେ ମିଶାଇ ନିଜ ସେବନରେ ଲଗାଇ ପାରିବେ। ଆଉ ଅଧିକାଂଶ ଡାକ୍ତର ଏହାକୁ ଖାଇବାକୁ ମଧ୍ୟ ଉପଦେଶ ଦେଇଥାନ୍ତି। ଯଦି ଆପଣଙ୍କୁ ଗ୍ୟାସ୍ ଜନିତ ସମସ୍ୟା ଅଛି, ତାହେଲେ ଆପଣ ମଧ୍ୟ ଏହାର ସେବନ କରିପାରିବେ। ବେଳେବେଳେ ଆପଣଙ୍କ ଶରୀରରେ ଗ୍ୟାସ୍ ସମସ୍ୟା ବଢ଼ିବାରେ ଲାଗିଲେ ଏହି ଭୁସି ଆମର ସମସ୍ୟାକୁ ସବୁକୁ ଦୂର କରିଥାଏ। ସାଧାରଣତଃ ରାତିରେ ଖାଇସାରିବା ପରେ ଆମ ଶରୀରରେ ଏସିଡ଼ିଟି ସୃଷ୍ଟି ହୋଇଥାଏ, ଯେମିତି ଖଟା ଡକାର ଆସିବା, ଛାତି ପୋଡ଼ିବା ଭଳି ସମସ୍ୟା ଆଦି ଦେଖାଦେଇଥାଏ। ଆପଣ ଏହିସବୁ ଜିନିଷକୁ ଦୂରେଇବା ପାଇଁ ଭୁସିର ସେବନ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ଭୁସିର ସେବନ ଆପଣଙ୍କୁ କିପରି କରିବାର ଅଛି। ସେମିତିରେ ତ ଦେଖିବାକୁ ଗଲେ ଆପଣଙ୍କୁ ଏହାର ସେବନ ତିନୋଟି ଉପାୟରେ କରିପାରିବେ। ଯେମିତି ଆପଣ ଏହାକୁ ହାଲକା ଉଷୁମ ପାଣି ସହିତ ନେଇପାରିବେ, ନହେଲେ ଆପଣ ଏହାର ସେବନ କ୍ଷୀର ସହିତ କରିପାରିବେ। ଯଦି ଆପଣ ଏହାକୁ କ୍ଷୀର ସହିତ ସେବନ କରିବାର ଅଛି, ତାହେଲେ ଆପଣ ଏହାକୁ ରାତିରେ କରିବାର ଅଛି। ଆଜି ଆମେ ଏଠାରେ ଆପଣଙ୍କୁ ଏକ ଏମିତି ଉପାୟ କହିବୁ ଯାହାକୁ ଆପଣ ଖାଇବା ପରେ କରିବାର ଅଛି। ଆଉ ଏହି ଉପାୟ ବହୁତ ପ୍ରଭାବଶାଳୀ ଉପାୟ ଅଟେ। ଏହି ଉପାୟର ସେବନ ଆପଣ ଖାଦ୍ୟ ଖାଇବାର ଅଧଘଣ୍ଟା ପରେ କରିବେ। ଆପଣ ଗୋଟେ ଗିନା ଦହି ନେବେ, ଆଉ ସେଥିରେ ଗୋଟେ ଚାମଚ ଭୁସି ପକାଇ ନେବେ, ଆଉ ତାକୁ ଭଲ ଭାବରେ ଗୋଳାଇ ନେବେ, ଆଉ ତାପରେ ଏହାକୁ ଖାଇ ନେବେ। ଏହାର ପ୍ରଭାବ ଆପଣ ବହୁତ ଶୀଘ୍ର ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।